କେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ଓଡ଼ିଶାର ଲୋକ ସବୁ ଲୋକ ବସିଛନ୍ତି ଆଜିକାଲି ଖାଲି ଗୋଟିଏ କେସ୍ ଦେଖିବାକୁ, କାଣ୍ଡେଇ ଟୋକି ପ୍ରକୃତି ମିଶ୍ର, ଯିଏକି ଫିଲ୍ମ ସିରିଏଲ କମ୍ କରିଛି, କଣ୍ଟ୍ରୋଭର୍ସି ଅଧିକ କରିଛି। କ'ଣ ଗୋଟେ ନ୍ୟାସନାଲ ଆୱାର୍ଡ ଜିତି ଯାଇଛି ଯେ ଓଡ଼ିଶା ଲୋକଙ୍କ ମୁଣ୍ଡରେ ବସିବ ବୋଲି କହୁଛି। ଆଉ ସେଇଥିରେ ଯୋଉ ବଡ଼ ବଡ଼ ଗପ।
ମୁଁ ଯାଇକି ତାଙ୍କୁ ଟଣା ଉଟରା କରିନି। ମୁଁ ବଜେଇ ଦେଇଥାନ୍ତି ଦିଟା ଚଟକଣି, ମତେ କିଛି ଫରକ ପଡିନଥାନ୍ତା, କିନ୍ତୁ ସେଇଟା ମୋର ଶିକ୍ଷା ନୁହେଁ।
ହଁ, ତମେ ବଜେଇ ଦେଇଥାନ୍ତ। ତମେ ଯୋଉ କାଉଁ କାଉଁ, ଭାଇ ଭାଇ ରକ୍ଷା କର, ଯୋଉ ଡହଳ ବିକଳ ହେଇକି ଦୌଡୁଥିଲ। ଆରେ ତମେ ଭୁଲ କରିଛ ଜାଣିଛ? ବାବୁସାନ ମାଇକିନା ପୁରା ରାଗିକି ଅଛି। ଯେତିକି ଦେଢ଼ ବର୍ଷ ଆମେ ଯାହା ଶୁଣିବା କଥା, ତମେ ତା ସ୍ୱାମୀ ପଛରେ ପଡ଼ିଛ। ସିଏ ଯୋଉ ରାଗିକି ଥିଲା, ତମ ଚୁଟି ଘୋଷାଡ଼ି ଗାବୁ ଗାବୁ ଦେଇଛି।
ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ ସେ।
ଆଉ ଗୋଟେ କଣ ଶିକ୍ଷା ବିଷୟରେ କହୁଥିଲ?
ଚଟକଣି, ମତେ କିଛି ଫରକ ପଡିନଥାନ୍ତା, କିନ୍ତୁ ସେଇଟା ମୋର ଶିକ୍ଷା ନୁହେଁ।
ଶିକ୍ଷା? ପ୍ରକୃତି, ତମେ ଛୁଆବେଳୁ ପାଠ ପଢିଛ ନା? ଛୁଆବେଳୁ ତ ବାପାଙ୍କ ସାଙ୍ଗରେ ଯାଇକି ଫିଲ୍ମ କଲ, ସିରିଏଲ କଲ, ନାଚିଲ ଥେଇ ଥେଇ ହେଇକିନା। ପାଠ କେତେବେଳେ ପଢିଲ? ତମେ କୋଉ ଯାଏଁ ପାଠ ପଢିଛ କହିଲ? ଓହୋ, ତମେ ତ ମୁଁ କହିବନି, ତମେ ଇଂଲିଶ ଶିଖିଛ ନା? କ'ଣ ଶିଖିଛ କହିଲ? ସେଇ ଯୋଉ F dot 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 U, ସେଇଟା ତ? ଆରେ ବୁଝିପାରିଲନି, ଯୋଉ ହଗ୍ ହୁମ ହଗ୍ ନୁହଁ, ସେଇ ଯୋଉ ଜିନିଷ। ଆରେ ତାଳି ମାରୁଥିଲି, ମୋ ହାତଟା ଟିକେ ଏମିତି ବଙ୍କେଇ ଗଲା।
अच्छा, हमको सिखा रिया है।
ହଁ, ଛାଡ଼, ଚଳିବ। ତମେ ସେଇଗୁରା ଶିଖିଛ ବୋଲି କ'ଣ ଆମ ମୁଣ୍ଡ କିଣିବ ନା କ'ଣ? ଓଡ଼ିଶାରେ ବହୁତ ଲୋକ ବହୁତ ପ୍ରକାର କଥା କହୁଛନ୍ତି। କିଏ କହୁଛନ୍ତି ବାବୁସାନ ଭଲ, କିଏ କହୁଛନ୍ତି ପ୍ରକୃତି ମିଶ୍ରକୁ କେହି କିନ୍ତୁ ଭଲ କୁହନ୍ତିନି। କ'ଣ ପାଇଁ କେଜାଣି?
आग लगा दी, आग लगा दी, आग लगा दी।
କାରଣ ତାଙ୍କ ଗର୍ବ ଆଉ ଅହଙ୍କାର ଯୋଗୁଁ। ପଇସା ସମସ୍ତେ କମାଉଛନ୍ତି, କିନ୍ତୁ ତା ବୋଲି କ'ଣ ମୁଁ ଏଇଆ, ମୁଁ ସେଇଆ? ତମେ ଯାହା ହୁଅ, ତମେ ତମ ଘରେ ନା ଆମକୁ ଦେଖେଇବ କି? ବାବୁସାନ ବି ଭଲ, ତା ବୋଲି କଣ ସେ ଆମକୁ କେମିତି ଗର୍ବ ଦେଖାନ୍ତି? ଯୋଉମାନେ ଦେଖିବ ଫଳନ୍ତି ଗଛ ସବୁବେଳେ ନଇଁକି ରହେ, କିନ୍ତୁ ପ୍ରକୃତି ମିଶ୍ର ପୁରା ଥୁଣ୍ଟା।
Guys, I'm more Odia than you guys are.
Guys, I'm more Odia than you guys are.
ବାଳ ନା।
ଆରେ ତୁ ଯାହା ହ, ଆମକୁ କାହିଁ ଦେଖେଇବୁ ତୁ ଆଟିଟ୍ୟୁଡ?
Where are you, Prakriti? I am at the Hirakud Dam.
Hirakud ଡ୍ୟାମ୍ର ନିଷିଦ୍ଧାଞ୍ଚଳରେ ଭିଡିଓ ଉଠାଇ ଅଡୁଆରେ ଅଭିନେତ୍ରୀ। ଡ୍ୟାମ୍ର ନିଷିଦ୍ଧାଞ୍ଚଳରେ କୌଣସି ପ୍ରକାର ଫଟୋ ନ ଉଠାଇବା କିମ୍ବା ଭିଡିଓ ରେକର୍ଡିଂ କରିବା ଉପରେ କଟକଣା ଜାରି କରାଯାଇଛି।
ଆମେ କିଛି ଫଟୋଜ ଆଉ ଭିଡିଓଜ ନେଇଥିଲୁ, ଯୋଉଟା କି ଆକ୍ଚୁଆଲି ମୁଁ ଜାଣିନଥିଲି। ଆମେ ଅନଆୱେର ଥିଲୁ, ମାନେ ମୁଁ ଜାଣିନଥିଲି କି ସେଇଠି ଫଟୋଜ ଆଉ ଭିଡିଓଜ ନବା ପାଇଁ ମନା ବୋଲି।
झूठ पे झूठ, झूठ पे झूठ बोलती जा रही है, शर्म नहीं आती? जिस दिन से मिली है उस दिन से झूठ पे झूठ बोलती जा रही है। शक्ल देखो कितनी भोली है, लेकिन अंदर से लोमड़ी है।
ମନେ ରଖିଥାନ୍ତୁ, ଦୁନିଆରେ ସମସ୍ତଙ୍କ ସ୍ୱାର୍ଥ ଥାଏ, ସମସ୍ତେ ମିଛ କହିପାରିବେ, କିନ୍ତୁ ଗୋଟେ ମା କେବେ ବି ମିଛ କହିପାରିବନି। ମୁଁ ଦେଖୁଥିଲି ଇଣ୍ଟରଭ୍ୟୁ ଅପରାଜିତା ମହାନ୍ତିଙ୍କର, ସେଇଥିରେ ଯୋଉ ଦୁଃଖ, ଯୋଉ କଷ୍ଟରେ ସେ କହୁଛନ୍ତି।
ବହୁତ ଭଲ ଛୁଆ ଆମର, ବହୁତ ସ୍ନେହୀ, ବହୁତ ଏଫେକ୍ସନେଟ୍। ତା ପରିବାରକୁ ସେ ଅଦ୍ଭୁତ ଭାବରେ ଭଲ ପାଏ, ତା ସ୍ତ୍ରୀ, ପିଲା, ତା ବାପା ମା।
ଆମେ ଓଡ଼ିଶା ଲୋକ ବି ବାବୁସାନଙ୍କର ଡାଏ ହାର୍ଡ ଫ୍ୟାନ୍। ଆମେ ବି ତ ଆଗରୁ କେବେ ତାଙ୍କ ନାଁରେ କିଛି ଆଲିଗେସନ କି କେସ୍ କିଛି ଆଗରୁ କିଛି ଶୁଣିବାକୁ ହିଁ ପାଇନଥିଲୁ। କିନ୍ତୁ ଯଦି ବାବୁସାନ ତାଙ୍କ ସ୍ତ୍ରୀଙ୍କୁ ଏତେ ଭଲ ପାଉଥିଲେ, ତାହେଲେ ଏବେ କ'ଣ ହେଲା?
କିନ୍ତୁ ଏଇ ଦେଢ଼ ବର୍ଷ ହେଲା ହଠାତ୍ ମୁଁ ଗୋଟେ ମାନେ ଚେଞ୍ଜ ବାବୁସାନକୁ ଦେଖିଲି ମୁଁ।
ବାବୁସାନଙ୍କ ମା ଅପରାଜିତା ମହାନ୍ତି କହୁଛନ୍ତି, ଜଣେ ଲେଡି ଆର୍ଟିଷ୍ଟ, କିଏ କିଏ? ଆରେ ସେଇ ଟୋକି ମୋ, ଭାବୁଛ କ'ଣ? ଲେଡି ଆର୍ଟିଷ୍ଟ ତାଙ୍କୁ ଘରକୁ ଫୋନ କରିକି ଧମକ ଦିଅନ୍ତି।
ତା ପାଖକୁ କୋଉଠୁ ଫୋନ୍ ଆସେ, କ'ଣ ଫୋନ୍ ଆସେ, କିଏ ଧମକ ଦିଏ, ମୁଁ ଜାଣିପାରେନି। ମୋ ବାପା ମା ପାଖରେ ମୁଁ ଅଛି, ତୋତେ ବାରମ୍ବାର ମନା କରୁଛି ମୋତେ ଫୋନ୍ କରନି, ତୁ କାହିଁକି ଫୋନ୍ କରୁଛୁ ମୋତେ? ତାଙ୍କୁ ଦୂରେଇ ଦେ। ମା, ମୁଁ ଦୂରେଇ ଦେଇଛି ମାମା। ସେ ଗୋଟେ ପିକ୍ଚର ସରିଗଲା, ସରିଗଲା।
ଗୋଟେ ପିକ୍ଚର ସରିଗଲା, ସରିଗଲା।
ସେ ପଳେଇବ, ମୁଁ ପଳେଇବି, ଆଉ କିଛି ତା ସାଙ୍ଗରେ ସମ୍ପର୍କ ନାହିଁ।
ବାବୁସାନ ଲାଷ୍ଟ ପିକ୍ଚର କୋଉଟା? ପ୍ରେମମ। ଆକ୍ଟିଂ କୋଉମାନେ କରିଥିଲେ? ବାବୁସାନ, ପ୍ରକୃତି ମିଶ୍ର। ଆଲୋ ଟୋକି, ତୁ ତାକୁ ଫୋନ କରିକି ହଇରାଣ କରୁଥିଲୁ ନା? ଇଡ଼େ କାଣ୍ଡେଇ ଟୋକି ତୁ, ତା ଘର କ'ଣ? ମତେ ଲାଗୁଛି ତୁ ଓଡ଼ିଶାକୁ ଭାଙ୍ଗିଦବୁ ଆଉ କେତେ ଦିନ ରହିଲେ। ଗୋଟେ କାମ କର, ତୁ ମୁମ୍ବାଇରେ ଆକ୍ଟିଂ କର। ତୁ ତ ଓଡ଼ିଶାରେ ଲୋକ ଯାହା ଭଲ ପାଉଛନ୍ତି ଭଲ ପାଉଛନ୍ତି, ମୋ ବାଳ ଭଲ ପାଇବା ତୋର, ଛାଡ଼। ଆଉ କ'ଣ ଇଣ୍ଡିଆରେ ତୋତେ କିଏ ଚିହ୍ନିଛନ୍ତି ନା ଓଡ଼ିଶା ବାହାରେ ତୋତେ କିଏ ବାସି ବାଳରେ ପଚାରନ୍ତି? ମୁଁ ଖାଲି ତୋର ଗୋଟିଏ ପ୍ରୋଗ୍ରାମ ଦେଖିଥିଲି, ଏଜ୍ ଅଫ୍ ସ୍ପେସ୍। ତାକୁ କୋଉମାନେ ଦେଖନ୍ତି? ଏଇ ନିବା ନିବି, ଏଇ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନେ ଦେଖନ୍ତି। ଆଉ କିଏ ବାଳ ଦେଖେ? ଆଉ କିଏ ବାଳ ଦେଖ? ସେଇଥିରେ କେତେ ରୋଲ, ଟୋକିର ରୋଲ କ'ଣ କମ୍?
ଏତେ ଫୋନ୍ ଆସିଲା ଯେ ଏତେ ଫୋନ୍ ଆସିଲା ତାର, ସେ ଉଠେଇଲାନି। ଯେମିତି ସେଇ ଲେଡି ଆର୍ଟିଷ୍ଟ ଜଣକ ଆମ ଗେଟ୍ ପର୍ଯ୍ୟନ୍ତ ଚାଲି ଆସିଲେ।
କ'ଣ ମ୍ୟାଡ଼ାମ, ଗୋଟେ ଲେଡିସ୍ ଆର୍ଟିଷ୍ଟ, ଲେଡିସ୍ ଆର୍ଟିଷ୍ଟ ହଉଛନ୍ତି ମ? ଆମେ ତ ଜାଣି ସାରିଲୁଣୁ ସେଇ କାଣ୍ଡେଇ ଟୋକି କିଏ।
ସେଇ ଲେଡି ଆର୍ଟିଷ୍ଟ ଜଣକ ଆମ ଗେଟ୍ ପର୍ଯ୍ୟନ୍ତ ଚାଲି ଆସିଲେ।
ବାବୁସାନ ଯେହେତୁ ଆପଣଙ୍କ ଫୋନ୍ ଉଠେଇଲେନି, ଆପଣ ତାଙ୍କ ଘର ଆଗରେ ଯାଇକି କିଛି ହଙ୍ଗାମା କରିଥିଲେ?
ଏମିତି କିଛି ବି ହେଇନି। ମୁଁ ତାଙ୍କ ଘର ବି ଦେଖିନି ଆଜ୍ଞା।
ହଁ, ଆମେ ମାନିଲୁ ଏମିତି କିଛି ହେଇନଥିବ, ତମେ ତାଙ୍କ ଘର ଆଗକୁ ଯାଇ କିଛି ହଙ୍ଗାମା କରିନଥିବ। କିନ୍ତୁ ଆଉ ଗୋଟେ କଥା କ'ଣ କହିଲ, ମୁଁ ତାଙ୍କ ଘର ବି ଦେଖିନି। ଏତେ ବାଳସରି, ଏତେ ଭଲ ଆକ୍ଟିଂ କରୁଛ ତମେ, ତମେ କୁଆଡ଼େ ଦି ଜଣ ଗୋଟେ ଭଲ ସାଙ୍ଗ, ଗୋଟେ ଭଲ ସାଙ୍ଗ ଆଉ ଗୋଟେ ଭଲ ସାଙ୍ଗର ଘର ବି ଦେଖିନଥାଏ।
अगर हम करें तो करें क्या, बोले तो बोले क्या?
हिपोक्रेसी की भी सीमा होती है।
ତମେ ଗୋଟେ ତାଙ୍କ ଭଲ ସାଙ୍ଗ ହେଇକି ତମେ ତାଙ୍କ ଘର ଦେଖିନ।
चल झूठी।
ଆମ ଓଡ଼ିଶାର ରିପୋର୍ଟର ଗୁରା ବି ଏତେ ହାରାମି, ମିସ୍ ପ୍ରକୃତି ମିଶ୍ରଙ୍କୁ କହୁଛନ୍ତି, ତମକୁ ଯୋଉ ରୋଡରେ ବାବୁସାନଙ୍କ ମାଇକିନା ଗୁଡେଇ
ଆପଣ ରାସ୍ତା ଉପରେ ଗୋଡ ଗୋଡେଇ ପିଟୁଛନ୍ତି।
ମୋର ଭୁଲ ଆଜ୍ଞା କହିଲେ, ମୋ ଭୁଲ ହଉଛି ମୋ ବଡିଗାର୍ଡ ନେଇକି ଚାଲୁନଥିଲି। ମତେ ବୁଝିବାର ଥିଲା ଯେ ମୁଁ ଗୋଟେ ବହୁତ ବଡ, ମାନେ I am a big name, I am a brand.
ବହୁତ ବଡ ନାମ, ବହୁତ ବଡ ବ୍ରାଣ୍ଡ ନାମ। କଣ କହିଲୁ? ମାନେ ନିଜ ପାଟିରେ ନିଜର ତାରିଫ କେମିତି କରୁ ତୁ? ବା ହେଇଲୋ, ତୁ ବା ମଦର ଆଡଭର୍ଟାଇଜ କରୁଥିଲୁ। ମଦର ଆଡଭର୍ଟାଇଜ ତୋର କୋଉ ବ୍ରାଣ୍ଡ ହେଲୋ? Number 1 brand.
I got broads in Atlanta, just to lean the family. Credit cards and the scammers.
ତତେ ଓଡ଼ିଶା ବାହାରେ କିଏ ଚିହ୍ନିଚିଲୋ? ପୂର୍ବରୁ କହୁଥିଲି, ଆଉ ଥରେ ବି କହୁଛି, ତତେ ଓଡ଼ିଶାରେ ତ ଚିହ୍ନିଛନ୍ତି ତୋ କାମ ପାଇଁ ନୁହଁ, କଣ୍ଟ୍ରୋଭର୍ସି ପାଇଁ ଅଧିକ ଚିହ୍ନିଛନ୍ତି। ଆଉ ଓଡ଼ିଶା ବାହାରେ ତତେ କେହି ବାସି ବାଳରେ ପଚାରନ୍ତିନି, ସେଇଟା ଓଡ଼ିଶାର ସବୁ ଲୋକ ଜାଣିଛନ୍ତି। ଆମକୁ ଏ ଶୁଖିଲା ଫୁଟାଣି ଦେଖାନି, ଆମେ ସବୁ ଜାଣିଛୁ ଇଲୋ ତୋ ଉପରେ। ସେଥିପାଇଁ କବି ଫ୍ଲେମ୍ ରୋଲ ଗୋଟେ କବିତାଟେ ଲେଖିଛନ୍ତି, ଭଲ ଲାଗିଲେ ଖାଲି ଟିକେ ବା ବା କହିଦବ, ହେଲା। ସେଇ ପୁରୁଣା କବିତା, କିନ୍ତୁ ମଜା ପୁରା ସେମ୍। ଆରେ ପ୍ରକୃତି ମିଶ୍ର ପାଇଁ କିଛି ଅଲଗା ଭାବିବାକୁ ଇଚ୍ଛା ହଉନି, କିଏ ଆପରେ ଏତେ ଭାବିକି ଟାଇମ୍ ୱେଷ୍ଟ କରିବ? ଶୁଣ ତାହେଲେ, ପାଣିରେ ଚାଲେ ରେଳ, ପାଣିରେ ଚାଲେ ରେଳ। ପ୍ରକୃତି ମିଶ୍ରର ଫୁଟାଣି ଦେଖି ଓଡ଼ିଶା ଲୋକ ସବୁ କହିଲେ, ହେ ତୁ ଯା ମ ଆମ ବାଳ।
तालियां होनी चाहिए।
I got broads in Atlanta.
ମୋର ପର୍ପସ୍ ଲାଇଫର ବହୁତ ଅଲଗା। ଆଉ ଆଜି ମାନେ ଯୋଉ ଇନସିଡେଣ୍ଟ କାଲି ହେଇଛି, ତାପରେ ମୁଁ ବୁଝି ସାରିଲିଣି ଯେ ମେ ବି ଭଗବାନ ମତେ କିଛି ଅଲଗା ଜିନିଷ ପାଇଁ, କିଛି ମେସେଜ ସୋସାଇଟିକୁ ଦବା ପାଇଁ ବନେଇଛନ୍ତି।
ଭଗବାନ ମେସେଜ ଦବାକୁ ତତେ ପଠେଇଛନ୍ତି? କୋଉ ମେସେଜ ହେଲ? ପର ଘଇତାକୁ ଭଲ ପାଇବ, ରାସ୍ତା ମଝିରେ ମାଡ଼ ଖାଇବ। ବାବୁସାନ ମାଇକିନା ତତେ ଯୋଉ ମାଇଲା, ସେଇଥିରୁ ଓଡ଼ିଶା ଲୋକ କ'ଣ ମେସେଜ ପାଇଲେ? ହଁ, ସବୁ ଝିଅଙ୍କ ଭଳିଆ ହବ, କିନ୍ତୁ ପ୍ରକୃତି ମିଶ୍ର ଭଳିଆ ଜମା ହବନି। ସମାଜ ପାଇଁ କୋଉଟା ମେସେଜ ତୁ ବୋଧେ ଜାଣିନୁ। ତୋ ମେସେଜ କ'ଣ ସମାଜ ପାଇଁ? ଯଦି ପୁଅ ପିଲା ହାଫ୍ ପ୍ୟାଣ୍ଟ ପିନ୍ଧୁଛନ୍ତି, ଝିଅ ପିଲାମାନେ ବି ହାଫ୍ ପ୍ୟାଣ୍ଟ ପିନ୍ଧିବେ, ଝିଅ ପିଲାମାନେ କିଛି ପିନ୍ଧିବେନି, ତମର କ'ଣ ଗଲା? ତୋ ମେସେଜ ଏଇଆ। କିନ୍ତୁ ରିଏଲ ମେସେଜ କୋଉଟା କହିଲୁ ଓଡ଼ିଶାର? ଆମ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆମ ଓଡ଼ିଶାର ଗର୍ବ ଦ୍ରୌପଦୀ ମୁର୍ମୁ। ଆଉ ତୋ ଭଳିଆ ମେସେଜ, ତୁ ମେସେଜ ନୁହଁ, ତୁ ରଙ୍ଗ ନମ୍ବର। ପୁଣି କୋଉ ରଙ୍ଗ ନମ୍ବର ଜାଣିଛୁ? ଯାହାକୁ ଶୋଧିକି କାଟନ୍ତି। ହେ ବାଳ, ଫୋନ ରଖ। ତୁ ହେଲା ସେଇ।
तो तेरे को हरामी समझता था, तू तो राम निकला रे, देव मानुस निकला।
ତ ଠିକ ଅଛି, ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗେ ସାଙ୍ଗେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍ଟିକୁ ଦବେଇ ଦିଅନ୍ତୁ। ଆପଣମାନଙ୍କୁ ଯାହା ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଓପିନିଅନ୍ ଏଇଟା, ଆପଣଙ୍କ ଓପିନିଅନ୍ କ'ଣ ମୁଁ ଜାଣିବାକୁ ଚାହେଁ। ତ ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ। ଆଉ ଶୁଣ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ଭୁଲିବନି। ସେୟାର କରି ପକାନ୍ତୁ, କରି ପକାନ୍ତୁ, କରି ପକାନ୍ତୁ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।